ସମଲେଇ ଯୋଜନାକୁ ନେଇକରି ଯେଉଁ ପାତର ଅନ୍ତର ଭେଦଭାବ କରି କ୍ଷତିପୂରଣ ଦିଆଯାଉଛେ, ତାର ବିରୋଧରେ ଆଜି ଆମେ ରାଜ୍ୟ ସରକାରଙ୍କୁ ଗୋଟେ ଦାବିପତ୍ରଟେ ଦେଇଛୁ। କଥା ହେଲା ମ୍ୟାଡ଼ାମ୍, ଆମେ ଘୁନଘୁଟିପଡ଼ା ମାନେ ସମଲେଇ ମନ୍ଦିର ପାଖରେ ଥିବା ଘୁନଘୁଟିପଡ଼ା, ଯେନ୍ଟାକି 450 ବର୍ଷର ବସ୍ତି ଅଟେ, ସେ ବସ୍ତି ଆଜି ସମଲେଇ ଯୋଜନାରେ ଉଚ୍ଛେଦ ହେବାର୍କେ ଯାଉଛେ। ସେ ଜାଗାରେ ବର୍ତ୍ତମାନ ମାର୍ଚ୍ଚରୁ ଏପ୍ରିଲ ମାସରେ ପ୍ରାୟ 150ଟା ପରିବାର ଉଚ୍ଛେଦ ହେଇସାରିଲେନି। କିନ୍ତୁ ଆମକୁ ଯେନ୍ ଜିଲ୍ଲା ପ୍ରଶାସନ ତରଫରୁ ଯେନ୍ ପ୍ରତିଶ୍ରୁତି ଦିଆଯାଇଥିଲା, ଯେଉଁ ମୌଳିକ ସୁବିଧା ହଉ କି ଯେଉଁ କ୍ଷତିପୂରଣ ହଉ, ସେଇଟା ହେଇ ନାଇଁ ପାରିଲା ମ୍ୟାଡ଼ାମ୍, ଠିକ୍ ସେ ହେଇନାହିଁ। ବର୍ତ୍ତମାନ ଆମେ ଜାନବାର୍ ପ୍ରତିଶ୍ରୁତି ଏଇଟା ଦିଆଯାଇଥିଲା ଯେ ବର୍ତ୍ତମାନ ତୁମେ ଯାହା କ୍ଷତିପୂରଣ ନେଉଛ ନିଅ, କିନ୍ତୁ ପଛରେ ଯଦି କିଛି ବି ରାଜ୍ୟ ସରକାର କ୍ଷତିପୂରଣ ବାବଦରେ କିଛି ବଢ଼ା ବି ଯିବା, ତ ଆମେ ସେଟାକେ ସମାନ ଢଙ୍ଗେ ସମସ୍ତଙ୍କୁ କ୍ଷତିପୂରଣ ଦେମୁ। କିନ୍ତୁ ବର୍ତ୍ତମାନ ସେଟା ସମାନ ଢଙ୍ଗେ ନାଇଁ ହେଇପାରିଲା। ଗତ ବର୍ଷ ଏଇ ଜାଗାରେ ଆମେ ଜାଗା ପାଇଁ ରାଜ୍ୟ ସରକାରଙ୍କୁ କହିଥିଲୁ କି ଯଦି ଆମେ ସମଲେଇ ଯୋଜନାରେ ଉଚ୍ଛେଦ ହେବୁ, ତାହେଲେ ଆମକୁ ପାଖରେ ଥିବା ନର୍ସରୀ କିମ୍ବା ଫିସରୀ ଠାରେ ଆମକୁ ଜାଗା ଦିଆଯାଉ। କିନ୍ତୁ ଜିଲ୍ଲା ପ୍ରଶାସନ ସେ ଜାଗାକୁ ମନା କରିଦେଲେ। ଆଉ ବର୍ତ୍ତମାନ ଆମକୁ 5ରୁ 6 କିଲୋମିଟର ଦୂରରେ ଜାଗା ଦେଇଛନ୍ତି। କିନ୍ତୁ ସେଇ ଜାଗାରେ ବର୍ତ୍ତମାନ ସେଇ ମନ୍ଦିରର ପୂଜକ ତଥା ଅନ୍ୟ ବର୍ଗ ଲୋକମାନଙ୍କୁ ଜାଗା ଦିଆଗଲା। ସେଟା କାହିଁକି? ସେଥିରେ ପାତର ଅନ୍ତର ହେଲା। ଆମକୁ ମାତ୍ର ଦିଆଯାଇଛି 2500 ଟଙ୍କା ଘର ଭଡ଼ା 6 ମାସର, କିନ୍ତୁ ସେମାନଙ୍କୁ ଦିଆଯାଇଛି 12,000 ଟଙ୍କା ଲେଖା ମାସକୁ, ମାନେ ବର୍ଷକୁ 1,20,000 ଟଙ୍କା। କି ଆମକୁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଦିଆଯାଇଛି ମାତ୍ର 10,000 ଟଙ୍କା ବେଲେ ସେମାନଙ୍କୁ ଦିଆଯାଇଛି 1 ଲକ୍ଷ ଟଙ୍କା। ଆମର ଘରର ମୂଲ୍ୟ ସର୍ବନିମ୍ନ 50,000 ହେଲା ବେଲେ ତାଙ୍କର ଘରର ମୂଲ୍ୟ ଯାହାକୁ ଯେତେ ହେବ ତାହା ହେବ। ତାପରେ ଆମକୁ ମାତ୍ର ଘର ବାବଦରେ ଘର ନିର୍ମାଣ ପାଇଁ ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ମାସ 3 ଲକ୍ଷ ଟଙ୍କାର ସହଯୋଗ କରିଛନ୍ତି। କିନ୍ତୁ ଅନ୍ୟ ବର୍ଗ କି ପୂଜକମାନଙ୍କୁ ମୁଣ୍ଡ ପିଛା କ୍ଷତିପୂରଣ ଦିଆଯାଉଛି କାହିଁକି? ଏଇଟା ହେଉଛି ଆମର କ୍ୱେଶ୍ଚନ୍।
ସମଲେଇ ଯୋଜନାଟା ଗୁଟେ ବୋଲେ ବିସ୍ଥାପିତ ଲୋକମାନଙ୍କୁ ମାନେ ପ୍ରଶାସନ ଆମକୁ ପାଛପତ୍ର ଉଚ୍ଚ ବର୍ଗ ଲୋକ ଟିକେ ଭଲ ଭାବେ ଦେଖୁଛନ୍ ଆର୍ ତଳ ବର୍ଗ ଲୋକ ଟିକେ ନାଇଁ ଦେଖବାର୍। ବୋଲେ ଆମର କାଣା କି ଆମେ ଚାହୁଁଛୁ କି ଯେନ୍ଟା ବି ସମଲେଇ ଯୋଜନାରେ ମିଲୁଛେ, ଆମକୁ ସମାନ ହିସାବେ ମିଲୁ। ଆଉ ଆମର ସାଙ୍ଗେ ପାତର ଅନ୍ତର କାଣା ହେଇଛେ, ଆମକୁ ଆମେ ଝୁପଡ଼ି କୁରିଆରେ ବି ରହୁଥିଲେ, ଆମେ ବହୁତ ଖୁସିରେ ରହୁଥିଲୁ। କିନ୍ତୁ ସମଲେଇ ମନ୍ଦିର ଯେହେତୁ ସେନର୍ ପୂଜକମାନେ ସମଲେଇ ମନ୍ଦିର ଭିତରେ ଥାଇକରି ସେମାନେ ପଟ୍ଟା ପାଇଲେ, ତ ଆମର ପୁରୁଣା ବସ୍ତି 450 ବର୍ଷ ବସ୍ତି ସେ କେନ୍ତା ପଟ୍ଟା ତାହାକୁ ନାଇଁ ମିଲଲା? ଆମକୁ ପଟ୍ଟା ତ ନାଇଁ ଦେଲେ, ପ୍ଲସ୍ ଗଲା ଯେ ଆମର 3 ଲକ୍ଷ ଟଙ୍କା ଦେଇଛନ୍ ଯେ 3 ଲକ୍ଷ ଟଙ୍କାରେ ଆମର ଘର ହେବାର୍ ନାଇଁ। ଆଉ ପ୍ରଶାସନକେ ଯେତେବେଲେ ବି ଆମେ ଆମର ଗୁହାରି ଶୁନାଲେ, ପ୍ରଶାସନ ଆମର କଥା ଶୁନବାର୍ ନାଇଁ, ଆମକୁ ମିସବିହେଭ୍ ଦେଖଉଛନ୍ ଆର୍ ଆମକୁ ଆମର ଅକାତ ଦେଖଉଛନ୍। ଅକାତ ବୋଲେ ସେମାନେ କହୁଛନ୍, ତମର ବୁଆର ଦିନ ତମେ ଏନ୍ତା ଘର ଦ୍ୱାର ଦେଖିଥିଲ କାଁ? ଆମକୁ ସେନ୍ତା ଟପିକ୍ କହୁଛନ୍। ଏନ୍ତା ପ୍ରଶାସନରୁ ଦୁଇ ଜଣ ଅଧିକାରୀ ଆଇଥିଲେ ଆର୍ ସେ ସେନ୍ତା ଟପିକ୍ କରି କି ତମର ବୁଆ ଦିନ ତମେ ଏମିତି ଘର ମାନେ ଦେଖିଥିଲ କାଁ? ଆମେ ତ ଦେଖିନାଇଁ ଆଜ୍ଞା, ଆମେ ତ ଛୋଟ ଲୋକ, ଆମେ ତ ଗରିବ ଲୋକ, ଆମେ ତ ଝୁପଡ଼ି କୁରିଆରେ ବି ରହିକରି ଖୁସିରେ ରହିଥିଲୁ। ଆମକୁ କାଁ କରି ସେ ସମଲେଇ ଯୋଜନାରେ ସାମିଲ କଲେ ଆର୍ ଆମକୁ ବିସ୍ଥାପିତ କଲେ? ଆମର ଝୁପଡ଼ି କୁରିଆ ଆମର ଲାଗି ଭଲ ଥିଲା। ଆର୍ ଯେହେତୁ ସେମାନେ ଆମକୁ ବିସ୍ଥାପିତ କଲେ, ଆମେ ସମଲେଇ ମାର ସୌନ୍ଦର୍ଯ୍ୟକରଣକେ, ଯେହେତୁ ଆମର ମାର ଗୋଟେ ସୌନ୍ଦର୍ଯ୍ୟକରଣ ହଉଛେ ବୋଲେ ଆମେ ଖୁସି ହେଲୁ, ପ୍ରଶାସନର କଥାକେ ମାନଲୁ, ଆରୁ ଆମେ ବି ମୂର୍ଖ ବାଗିର ତାଙ୍କର ସବୁ କଥାରେ ହଁ ବୋଇଲୁ, ଆର୍ ଆମେ ଗଲୁ। ଗଲୁ ବୋଲେ ସେମାନେ ଆମକୁ କହିଲେ କି ଆଗାମୀ ଦିନରେ ଜାଣା ବି ଅଧିକା ମିଲବା ଯୋଜନାରେ ଆମେ ତମକୁ ଦେମୁ କହିଲେ। 6 ମାସ ତଲକ, 6 ମାସ ରୁହ ଘର ଭଡ଼ା, ଆମେ 6 ମାସର ଘର ଭଡ଼ା ବି ଦଉଛୁ କହିଲେ, ଆମେ ସ୍ୱୀକାର କଲୁ। ଯଦି 6 ମାସର ଭିତରେ, 6 ମାସ ଭିତରେ ଯଦି ଆମେ କୌଣସି ମୌଳିକ ସୁବିଧା ନାଇଁ ଦେମୁ ବୋଲେ ତମର ଆର୍ଥିକ ଆମାଉଣ୍ଟଟା ଆମେ ବଢ଼ାମୁ ଯେ ତମେ ଆଉ ଟିକେ ଅଧିକା ଘର ଭଡ଼ା ବି ରହିକରି। ପ୍ରଶାସନ କାଣା ସେ ବଛରେ ତଲ ତାକର ସେ ରୋଡ଼ ରାସ୍ତା ନିର୍ମାଣର କାମ ଚଲେଇଥିବେ ଯେ ଆମେ ବଛରେ ତଲ କେନ୍ତା ହିସାବରେ ରହିମୁ? ଆମର ତ 6 ମାସର ଘର ଭଡ଼ା ସରିଗଲା, ଆମର ଇଆଡ଼େ ଘର ମାନେ ଭଙ୍ଗା ହେଇଗଲା, ରାସ୍ତା ଆମକୁ ରାସ୍ତାରେ ତମ୍ବୁ ଗାଡ଼ି କରି ରହିବାର୍କେ ପଡ଼ବା।